ନୟାପଲ୍ଲୀରେ ଜମି ପଜେସନ୍ ନାଁରେ ଦୋକାନ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। 25 ତାରିଖ ବିଳମ୍ବିତ ରାତିରେ ଦୁଇଟି ଦୋକାନକୁ 100ରୁ ଉର୍ଦ୍ଧ୍ୱ ଅପରାଧୀ ଆସିଥିଲେ ଏବଂ ଆସିବା ପରେ ଜେସିବି ସାହାଯ୍ୟରେ ଭାଙ୍ଗିଥିଲେ ଏବଂ ଯାହା କିଛି ଜିନିଷପତ୍ର ଥିଲା ତାକୁ ନେଇ ଛୁ ମାରିଥିଲେ। ଘଟଣା ଅଭିଯୋଗ ଆଧାରରେ 26 ତାରିଖରେ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ସେ ସମୟରେ ବାହୁବଳୀ ବାଉନ୍ସରକୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। 7 ଜଣ ବାହୁବଳୀ ବାଉନ୍ସରକୁ ଗିରଫ କରିଥିଲା ଏବଂ 2 ଜଣ ଲେଡି ବାଉନ୍ସରକୁ ମଧ୍ୟ ଗିରଫ କରିଥିଲା। ଏ ଘଟଣାରେ ବର୍ତ୍ତମାନ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ଯେ କଥା ହେଉଛି ଯେ 10 କୋଟିର ଜମି ପଜେସନ୍ ପାଇଁ 1 କୋଟିର ଡିଲ୍ ହେଇଥିଲା ଏବଂ 25 ତାରିଖ ଦିନ ବିଳମ୍ବିତ ରାତିରେ ଏସବୁ ଡିଲ୍ ହେଇଥିଲା ଏବଂ ଡିଲ୍ ପାଇଁ ଯେଉଁ କୁହାଯାଉଛି ରାଘବ ଯିଏ ମୁଖ୍ୟ ଏଥିରେ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ଏବଂ 25 ତାରିଖ ଦିନ ରାତିରେ ଯେ ହାଇଟେକ୍ ଛକରେ ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ଥିଲା ଏବଂ ଗେଷ୍ଟ ହାଉସ୍ରେ ସମସ୍ତେ ଯାଇଥିଲେ ଏବଂ ଡିଲ୍ ମଧ୍ୟ ହେଇଥିଲା, ଖାଇବା ପିଇବା ହେଇଥିଲା ଏବଂ ପରିଡ଼ା ଗେଷ୍ଟ ହାଉସ୍ରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ କେମିତି ସେ ଦୋକାନକୁ ଭଙ୍ଗାଯିବ ଏବଂ ଲୁଟ୍ କରାଯିବ ଏବଂ ସେଠୁ ଛୁ ମାରିବେ, ଯେଉଁଥିପାଇଁ ପରିଡ଼ା ଗେଷ୍ଟ ହାଉସ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ସିଲ୍ କରିଛି ଏବଂ ଅଧିକ ତଦନ୍ତ କରୁଛି। ଏବଂ ଯେ କୁହାଯାଉ ଯେଉଁ ବାହୁବଳୀ ବାଉନ୍ସର କଥା, ଯେ ଏଥିରେ ପାଖାପାଖି 100 ବାଉନ୍ସର ଥିଲେ ଏବଂ ମହିଳା ବାଉନ୍ସର ମଧ୍ୟ ଥିଲେ ସେଥିରେ। ଏବଂ ଯେହେତୁ ପୂର୍ବରୁ 7 ଜଣ ବାଉନ୍ସରକୁ ଏ ଘଟଣା ଗିରଫ କରାଗଲା, ପୁଣି 5 ଜଣ ବାଉନ୍ସରକୁ ଏବଂ 2 ଜଣ ଲେଡି ବାଉନ୍ସରକୁ ଗିରଫ କରିଛି, ସର୍ବମୋଟ 14 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏ ଘଟଣାରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ବର୍ତ୍ତମାନ ନୟାପଲ୍ଲୀ ପୋଲିସ ଗିରଫ କରିଛି ଏବଂ ଯେଉଁ ବସ୍ ଏଥିରେ ନିୟୋଜିତ ହୋଇଥିଲା ତାକୁ ମଧ୍ୟ ଗିରଫ କରିଛି। ଏବଂ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ସେମାନେ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ଏ ସମ୍ପୃକ୍ତି ଘଟଣାରେ ଅନ୍ୟ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ ଏ ଡିଲ୍ ପଛରେ ଖାଲି ଜମି ବିବାଦ ନା ଆଉ କିଛି ଅଛି, ଏ ନେଇ ମଧ୍ୟ ଅଭିଯୋଗ ହେଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସ୍ୱତନ୍ତ୍ର ଟିମ୍ ଗୋଟିଏ ବର୍ତ୍ତମାନ ପ୍ରସ୍ତୁତ କରିଛି। ଏବଂ ଜମିର ଯେଉଁ ପ୍ରକୃତ ମାଲିକ ସେତେବେଳେ ଅଭିଯୋଗ କରିଥିଲେ, ତାଙ୍କୁ କିଛି ଏସବୁ ବିଷୟ ଜଣା ନାହିଁ, ଜବରଦସ୍ତ ମାଲିକାନା ଜାହିର କରିକି ଜମିର ପଜେସନ୍ ପାଇଁ ଦୋକାନକୁ ଭଙ୍ଗା ଯାଇଥିଲା ଏବଂ ତାପରେ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଅପେକ୍ଷା ଯେହେତୁ ବର୍ତ୍ତମାନ 14 ଜଣ ବାହୁବଳୀ ବାଉନ୍ସରକୁ ନୟାପଲ୍ଲୀ ପୋଲିସ ଗିରଫ କରିଛି, ଏ ଘଟଣାରେ 100 ଜଣର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା ଏବଂ ଅନ୍ୟ କେଉଁମାନେ କେତେବେଳେ କେବେ ଧରାପଡ଼ିବେ ଏବଂ ଯେଉଁ ମାଷ୍ଟର ମାଇଣ୍ଡ 2 ଜଣ ଏବେ ଫେରାର ଅଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ପଲିଟିକାଲ ଲିଙ୍କ ଆସୁଥିଲା, ଆକୁ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।